ମୁଁ ଯାଇଛି ରାତି 9ଟା ଅଧରେ ମୁଁ ଯାଇଛି। ଆଉ ସକାଳୁ ଆସିକି ଦେଖିଲା ବେଳକୁ ଆମର ଯେଉଁ ମାଇ ପିଲା କଂସାଇନା ମାଜୁଛି, ସେ ପଳେଇ ଆସିଲାଣି ହେରି, ଏଇଟା ଝାଟପାଟ କରୁଛି। ବୋଇଲା ତାଲାଟା କିଏ କାଟି ଦେଇଛି। ମୁଁ ଯାଇକି ଦେଖିଲା ସେ ତାଲା କଟିଛି, ହୁଣ୍ଡିରୁ ପଇସା ଯାଇଛି, ସେଟା ସବୁ ହୁଣ୍ଡିଟା ମଧ୍ୟ କଟା ହେଇଛି। ଆଉ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆମର ସଭାପତିଙ୍କୁ ଫୋନ୍ କଲି, ଆଉ ଡକେଇ ପଠେଇଲି। ମନ୍ଦିରରେ ଥିଲେ, ମୋର ସେମିତି ସନ୍ଦେହ ନାହିଁ, ମୁଁ ତ ନୂଆ ଲୋକ ଏବେ ଆସିଛି, ଆରଥର ପୁରୁଣା ଲୋକ ଜଣେ ଥିଲେ। ଆଉ ଏଇଟା କିଏ କ'ଣ କରୁଛି କ'ଣ, ଏଇଟା ତ ମୁଁ ଏବେ ତ ନୂଆକିରି ଆସିଛି, ମୁଁ ସେମିତି କିଛି ଜାଣିପାରୁନି। ଆଶ୍ଚର୍ଯ୍ୟ ଲାଗୁଛି ଏମିତି ଜିନିଷଟା। ହୁଣ୍ଡିରୁ ଅନ୍ତତଃ ଅନୁମାନବଶତଃ ହୁଣ୍ଡିରୁ 2000 ଖଣ୍ଡେ ଯାଇଛି, ମୋର ଗୋଟେ 1000 ଟଙ୍କାର ଜିନିଷ ଯାଇଛି, ଏତିକି ଏକା ଯାଇଛି, ଆଉ କିଛି ନାହିଁ। ଏଇଟା ଠାଉକିଆ ଚୋର ଭଳିଆ ଆମର ସ୍ଥାନୀୟ ପିଲା ଭିତରୁ କିଏ ଏକା ଏ କାଣ୍ଡ କରିଛି ବୋଲି ଭାବୁଛି।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବଜାର ପରିସରରେ ଥିବା ଜଗନ୍ନାଥ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି, ଯାହାକି କିଛି ଦୁର୍ବୃତ୍ତ ମନ୍ଦିର ପ୍ରବେଶ କବାଟର ତାଲା ଭାଙ୍ଗି ମନ୍ଦିର ହୁଣ୍ଡିରୁ ପାଖାପାଖି 3000 ଟଙ୍କା ଏବଂ ମନ୍ଦିର ପୂଜାରୀଙ୍କ ବ୍ୟାଗରେ ଥିବା 2000 ଟଙ୍କା ଚୋରି କରି ନେଇ ପଳାଇଥିବା ଜଣାପଡ଼ିଛି। ତେବେ ଏହି ଚୋରି ସମ୍ପର୍କରେ ପୂଜାରୀ ଜାଣିବା ପରେ ସେ ସଙ୍ଗେ ସଙ୍ଗେ ମନ୍ଦିର କମିଟିର ସଭାପତିଙ୍କୁ ଜଣାଇଥିଲେ। ପରେ କମିଟିର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ତୁମୁଡ଼ିବନ୍ଧ ଥାନାରେ ଚୋରି ସମ୍ପର୍କରେ ଏକ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ନଭେମ୍ବର ମାସ 26 ତାରିଖରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ସେତେବେଳେ ପୁଲିସ ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ ସମୟର ପୁଲିସ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ଅସଫଳ ହୋଇଥିଲେ, ଯାହାକି ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି ବୋଲି ମନ୍ଦିର ପୂଜାରୀ ଏବଂ ମନ୍ଦିର କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ସେପଟେ ମନ୍ଦିର କମିଟିର କିଛି ସଦସ୍ୟଙ୍କ କହିବା ଅନୁଯାୟୀ, ଯଦି ଗତଥର ଚୋରି ହୋଇଥିବା ଘଟଣାରେ ଦୁର୍ବୃତ୍ତମାନେ ଗିରଫ ହୋଇଥାନ୍ତେ, ତେବେ ଏପରି ଘଟଣାର ଆଉ ପୁନରାବୃତ୍ତି ହୋଇନଥାନ୍ତା।
ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରଶାସନକୁ ଗତଥର 6 ମାସ ତଳେ ଚୋରି ଯାଇଥିଲା, ପ୍ରଶାସନକୁ ଜଣାଇଥିଲୁ ଏବଂ ଏଫଆଇଆର୍ ମଧ୍ୟ ଦେଇଥିଲୁ। ତଥାପି ପୋଲିସ ଆସି ତଦନ୍ତ କଲେ, କିନ୍ତୁ କୌଣସି ତା'ର ନିର୍ଯାସ ବାହାରି ନଥିଲା। ଏଥର ବି କହିଛୁ, ଆସିନାହାନ୍ତି, ଆସିବେ। ଆଉ ଏବେ ମଧ୍ୟ ରିପୋର୍ଟ ଲେଖା ହେଇଛି, ଦିଆଯିବ। ଏମିତି ବାରମ୍ବାର ହେଉଛି। ଏହାର କିଛି ମାନେ ପ୍ରଶାସନ ତଦନ୍ତ କରି ତା'ର କିଛି ଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ଏଇଭଳି ବାରମ୍ବାର ବଜାରରେ ମନ୍ଦିରରେ ଏଇଭଳି ଚୋରି ହେଉଛି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।